ସମସ୍ତଙ୍କୁ ନମସ୍କାର। ବହୁତ ଜୋରେ ଗରମ ହେଉଛି। ଆମେ ପଖାଳ, ଦହି ଫହି ସବୁ ଖାଉଛୁ। କ'ଣ କ'ଣ ଖାଉଛୁ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଆପଣମାନେ ନିହାତି ପଖାଳ ଖାଆନ୍ତୁ, ଘରେ ରୁହନ୍ତୁ, କୁଆଡ଼େ ବାହାରନ୍ତୁନି, କାରଣ ଆହୁରି ଗରମ ଜୋରେ ବଢ଼ିବ। ଆଉ ଘରେ ବର୍ତ୍ତମାନ ଏମିତି ଗରମ ହେଉଛି ଯେ ଘରେ ରହି ହେଉନି। ତେଣୁକରି ଦହି ପଖାଳ ନିଶ୍ଚିତ ଖାଆନ୍ତୁ, ତା ସାଙ୍ଗରେ ଶାଗ ଫାଗ ବି ଖାଆନ୍ତୁ ଆଉ ଘରେ ରୁହନ୍ତୁ। ଆବଶ୍ୟକ ନଥିଲେ 11ଟାରୁ 3ଟା ପର୍ଯ୍ୟନ୍ତ ମିନିମମ୍ ବାହାରକୁ ଯାଆନ୍ତୁ ନାହିଁ। ଚାଲନ୍ତୁ ଦେଖିବା ଆମେ କ'ଣ କ'ଣ ଖାଉଛୁ, ମୋ ସାଙ୍ଗରେ କିଏ ଖାଉଛି। ଦେଖନ୍ତୁ, ପଖାଳ ହେଲା, ପଖାଳ, ଇଏ ହେଲା କାକୁଡ଼ି, ଇଏ ହେଲା ଆମ୍ବ, ଇଏ ହେଲା ଦହି, ଇଏ ହେଲା ଶାଗ, ଆଉ ଇଏ ହେଲା ସଜନା ଶାଗ, ଇଏ ବି ଆମ୍ବ, ଇଏ ହେଉଛି ଲୁଣ ଡବା। ଆଉ ମୋ ସାଙ୍ଗରେ କିଏ ଖାଉଛି? ତା ନାଁ କ'ଣ? ତୋ ନାଁ କହିଦେ। ତା ନାଁ ସମସ୍ତେ ଜାଣିଛନ୍ତି, ମୋ ନାଁ ତ ସମସ୍ତେ ଜାଣିଛନ୍ତି। ଆଉ ଆମ ପଛରେ ଯେଉଁମାନେ ଅଛନ୍ତି, ଜଣଙ୍କ ନାଁ ଭଙ୍ଗା ଦାନ୍ତିଆ ଅଛି। ଆଉ କାଇଁ ସେପଟେ ଅଛି ନା। ଆମ ପଖାଳ ମିଶିକି ଖାଉଛୁ ଆଉ ହେଲା। ଦହି ଟିକେ ପକା। ପଖାଳ ଭାତ ମିଶିକି ଖାଉଛୁ। ସମସ୍ତେ ପଖାଳ ଖାଆନ୍ତୁ, ଘରେ ରୁହନ୍ତୁ, କୁଆଡ଼େ ବାହାରକୁ ଯାଆନ୍ତୁ ନାହିଁ। ବାହାରକୁ 11ଟାରୁ 3ଟା ପର୍ଯ୍ୟନ୍ତ ମନା ହେଇଛି ଯିବାକୁ। ଯେତିକି ଗରମ ବର୍ତ୍ତମାନ ହେଉଛି, ଆହୁରି ବି ଗରମ ବଢ଼ିବ ହେଲା, ଆହୁରି ଗରମ ବଢ଼ିବ। ବାହାରକୁ ଯାଆନ୍ତୁନି, ଘରେ ସବୁବେଳେ ରୁହନ୍ତୁ। ଆବଶ୍ୟକ ନଥିଲେ ବାହାରକୁ ଯାଆନ୍ତୁନି। ଯଦି କାମ ଅଛି ସକାଳିଆ ଯାଆନ୍ତୁ, ନହେଲେ ନାହିଁ ଘରେ ରୁହନ୍ତୁ। ମୁଁ ରହିଲି, ଆପଣମାନେ ମୋ କଥା ମନେ ରଖିଥିବେ, ବାହାରକୁ ଜମା ବିଲକୁଲ ଯିବେନି। ହଁ, ବର୍ତ୍ତମାନ ସାଇକେଲ ପ୍ଲେୟାର ବାହାରିଲେ ସବୁ ସାଇକେଲ ଫାଇକେଲ ପମ୍ପ ଦିଆ ରେଡ଼ି କରାହେଉଛି। ସାଇକେଲ ଆଜି ସାଇକେଲ ରେସିଂ ହେବ। ହଁ, କୁଆଡ଼େ କୁଆଡ଼େ ରେସିଂ ହେବ ସାଇକେଲ? କୁଆଡ଼େ କୁଆଡ଼େ ସାଇକେଲ ନେଇକି ଯିବୁ କହ? କୁଆଡ଼କୁ? କୁଆଡ଼େ ସାଡ଼େ ନାହିଁ, ଏଇ ପାଖରେ, ଏଇଠୁ ଏଇ ଯେଉଁ ବାଉଁଶ ଗଛ ପାଖରୁ ସେଇ ଛକ ଆରି ଭିତରେ ଚଲେଇବ, ସାଡ଼କୁ ନାହିଁ ହେଲା। ଏଇ ଭିତରେ ଯାହା ଚଲେଇବ, ଆଉ ପୁଣି ଜୋରରେ ବି ଚଲେଇବନି ହେଲା, ବୁଝିଲି? ଜୋରରେ ବି ଚଲେଇବନି। ଆମର ଆଜି ଗୋଟେ ନୂଆ ଆଇଟମ୍ ତିଆରି ହେଉଛି। କ'ଣ ତିଆରି ହେଉଛି? ହଁ।
ତିଆରି ହେଉଛି ବା ଚିତଉ।
ଚିତଉ ପିଠା ତିଆରି ହେବ ନା? ସରଞ୍ଜାମ ଦେଖିଦେବା। ଚିତଉ ପିଠା ତିଆରି ହେବ। ବର୍ତ୍ତମାନ ମସଲା, ଚାଉଳ ଫାଉଳ ସବୁ ବଟା ବଟି ଚାଲିଲାଣି। ରୋଷେଇ ଘରେ ଦେଖିବା କ'ଣ କ'ଣ ସବୁ ରଖା ହେଇଛି। ଏଠି ଯେଉଁ ନଡ଼ିଆ ଥୁଆ ହେଇଛି, ନଡ଼ିଆ ଚାଉଳ, ଆଉ ନଡ଼ିଆ ଚାଉଳ ଆଉ କ'ଣ ସବୁ?
ନଡ଼ିଆ ଚାଉଳ ଆଉ କ'ଣ କିଛି ନା।
ନଡ଼ିଆ ଚାଉଳ, ବିରି ପଡ଼ିଛି? ନଡ଼ିଆ ଚାଉଳ ବିରି ଫିରି ପଡ଼ିକି, ବିରି ପଡ଼ିନି ବୋଧେ ନା?
ବିରି ପଡ଼େ।
ବିରି ପଡ଼ିନି। ନଡ଼ିଆ ଚାଉଳ ବଟା ହେଉଛି। କିଛି ସମୟ ପରେ ଚିତଉ ପିଠା ତିଆରି ହେବ। ସମସ୍ତେ ଆସନ୍ତୁ, ମିଶିକି ଆମ ଘରେ ଚିତଉ ପିଠା ଖାଇବା। ଆମେ ବହୁତ ସାରା ଚିତଉ ପିଠା କରୁଛୁ। ଯେଉଁମାନେ ଆମର ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ଆସନ୍ତୁ, ଆମେ ମିଶିକି ଚିତଉ ପିଠା ଖାଇବା, ନାଇଁ କି? ସମସ୍ତଙ୍କୁ କହିଦେ।
ଆମେ ତ ଆସନ୍ତୁ ଖାଇବେ।
ସମସ୍ତେ ଆସନ୍ତୁ, ଚିତଉ ପିଠା ମିଶିକି ଖାଇବା, ନାଇଁ? ସମସ୍ତେ ତୋ ନାଁ ବି କହିଦେ। ସମସ୍ତେ ତୋ ନାଁ ଜାଣିଛ ନା ନାହିଁ? କ'ଣ କହୁ, ଆଉ ଥରେ କହିଦେଉନୁ। ତା ନାଁ ଗୀତା। ଆଉ ମୋ ନାଁ ତ ସମସ୍ତେ ଜାଣିଥିବେ ଆଉ, ନାଇଁ କି? ତଥାପି ମୁଁ କହିଦେଉଛି, ମୋ ନାଁ ଗୋକୁଳି, ତା ନାଁ ହେଲା ଗୀତା। ଆମେ ଚିତଉ ପିଠା କରୁଛୁ ବର୍ତ୍ତମାନ। ଚାଉଳ ଫାଉଳ ସବୁ ବଟା ବଟି ଚାଲିଛି। ସମସ୍ତେ ଆସନ୍ତୁ, ଆମେ ପିଠା ତିଆରି କରୁଛୁ ହେଲା, ମିଶିକି ଖାଇବା। ରେଡ଼ି? ଆଉ ଜୋରେ କ'ଣ ମେଘ ବର୍ଷା ଫର୍ଷା ଆସିଲାଣି, ସିଆଡ଼େ ଖବର ମିଳିଲାଣି। ଟିକେ ବାହାରେ ବୁଲି ଆସିବା ଯାଇକି, ତାପରେ ଚିତଉ ପିଠା ତିଆରି କରିବା, ଖାଇବା। ଚାଲନ୍ତୁ ଯିବା। ସମସ୍ତଙ୍କୁ ନମସ୍କାର। ମୁଁ ଆସିଗଲି ଏବେ ବାହାରକୁ। ଆମେ ଟିକେ ବାହାରକୁ ଯିବା, ଦେଖିବା। ଜୋରେ କୁଆଡ଼େ ବର୍ଷା ଉଠେଇଛି, ଘଡ଼ଘଡ଼ି ବି ମାରୁଛି। ଦେଖିବା, ଟିକେ ବଗିଚା ଆଡ଼େ ବୁଲାବୁଲି କରିବା। ସମସ୍ତଙ୍କୁ ମୁଁ ନେଇଯିବି ବୁଲେଇବାକୁ। ଚାଲନ୍ତୁ, ଆମ ସାଙ୍ଗରେ ମିଶିକି ଯିବା, ଦେଖିବା ସବୁ କୁନ୍ଦୁଡ଼ି ଗଛ, କୁନ୍ଦୁଡ଼ି କେମିତି ଫଳିଛି। ତମେ କୁଆଡ଼େ ଯାଇଥିଲ? ଏଇଟା ଆସିଲା ଆଉ ଜଣେ। କୁଆଡ଼େ ଯାଇଥିଲ କୁଆଡ଼େ?
ଖେଳିବାକୁ।
ଯାଇଥିଲେ ଫୁଟବଲ ଖେଳିବାକୁ। ଫୁଟବଲ ଧରିଛି ନାଇଁ? ଆଉ କିଏ କିଏ ଖେଳୁଥିଲ?
ଆଉ ଜୁଜୁ ଆଉ ସୋମ।
ଆମେ ଚାଲ ଯିବା ବଗିଚାରେ ବୁଲି ଆସିବା, ବାଡ଼ି ଫାଡ଼ି ସମସ୍ତଙ୍କୁ ଦେଖେଇଦେବା ହେଲା। ଫୁଟବଲ ଥୋଇ ଦେଇକିରି ଆସେ, ଯିବା ମିଶିକି ବଗିଚା ଆଡ଼େ ଟିକେ ବୁଲିବା, ଆମ୍ବ ବଗିଚା ଆଡ଼େ ଯିବା, ବିଲ ଆଡ଼େ ଟିକେ ବୁଲିକି ଆସିବା ହେଲା। ଦେଖିବା କେଉଁଠି କ'ଣ ଅଛି, ସମସ୍ତଙ୍କୁ ଦେଖେଇଦେବା। ଚାଲନ୍ତୁ ଯିବା। ଯା, ଫୁଟବଲ ଥୋଇ ଦେଇକି ଆସେ। ସେ ଫୁଟବଲ ଥୋଇ ଦେଇକି ଆସିବ, ଆମେ ସମସ୍ତେ ମିଶିକି ଯିବା। ଆପଣମାନଙ୍କୁ ବୁଲେଇକି ଦେଖେଇବି କେଉଁଠି କ'ଣ କ'ଣ ଅଛି ଆମର। ଆଉ ଜଣେ ଆସିଗଲେ। ହଁ, ଆସିଗଲେ, ଗୀତା ଦେବୀ ଆସିଗଲେ। ଆମେ ବର୍ତ୍ତମାନ ମିଶିକି ଯିବା। କେଉଁ ପଟେ? ଏଇପଟେ ଯିବା, ଇଆଡ଼େ ଇଆଡ଼େ ଯିବା। ଚାଲ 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 ଚାଲ, ଆମେ ବାହାରିଲୁ ବର୍ତ୍ତମାନ, ସ୍ପିଡ଼ରେ ଯିବା। ଆରେ, କୁନ୍ଦୁଳି ତୋଳୁଛନ୍ତି, କିଏ ତୋଳୁଛନ୍ତି? ହଁ, ଏଠି କଦଳୀ ବାଡ଼ି ଟିକେ ଦେଖେଇଦେବା। କଦଳୀ ବାଡ଼ିରେ ସବୁ କଦଳୀ ଗଛ ସବୁ ଏବେ କଅଁଳିଆ ଲାଗିଲାଣି, ଧୀରେ ଧୀରେ କଦଳୀ ଗଛ ଫଳିବ ନାଇଁ କି? କୁନ୍ଦୁଡ଼ି ତୋଳା ହେଉଛି କି? ହଁ, କୁନ୍ଦୁଡ଼ି ଆମର ତୋଳା ହେଉଛି ନା। କିଲୋ କିଲୋ 40 କହୁଛନ୍ତି। ଯେଉଁମାନେ ଦେଖୁଛନ୍ତି, ଯଦି ଏ ଜାଗାଟା ଜାଣିପାରିବେ ତାହେଲେ ଆସନ୍ତୁ, ପୁରା ଫ୍ରିରେ ପାଇବେ। ଜାଗା ନାଁ କୁହାହେବନି, କିନ୍ତୁ ଯଦି ଜାଗା ଜାଣିପାରିବେ ତାହେଲେ ପୁରା ଫ୍ରି ନାଇଁ କି? କୁନ୍ଦୁଡ଼ି କୁନ୍ଦୁଡ଼ି ତୋଳିକି ସେ ଜରିରେ ଧରିଛନ୍ତି ହେଲା, ତୋଳା ଚାଲିଛି କୁନ୍ଦୁଡ଼ି ହେଲା। ଆଉ କୁନ୍ଦୁଡ଼ି ଏଇଠି ବି ଅଛି, ଦେଖେଇ ଦେଉଛି। ହଁ, ଏଇ ଏଠି ଯେଉଁମାନେ ଏଇଠି ଦେଖୁଛନ୍ତି, ଯଦି ଏ ଜାଗାଟା ଜାଣିପାରିବେ ତାହେଲେ ଯଦି ଆସି ପହଞ୍ଚିବେ ତାହେଲେ ଆପଣଙ୍କୁ ପୁରା ଫ୍ରିରେ ଦିଆହେବ କୁନ୍ଦୁଡ଼ି ହେଲା। ରେଡ଼ି। ଏଇଠି କୁନ୍ଦୁଡ଼ି ଅଛି। ଏଠି ତ ମୁଁ ଦେଖେଇଥିଲି ଆଗରୁ କୁନ୍ଦୁଡ଼ି ସବୁ ଜାଲ ଭିତରେ। କାହିଁକି ଜାଲ ଦିଆହେଇଛି ନା, ମାଙ୍କଡ଼ ଆସିକିରି ପ୍ରାୟ ଖାଇଦିଏ, ନଟା ଫଟା ଛିଣ୍ଡେଇ ଦିଏ, ସେଥିପାଇଁ ଜାଲ ଦିଆହେଇଛି। ଏ ଭାଡ଼ିରେ, ଭାଡ଼ି ଉପରେ ପୁରା କୁନ୍ଦୁଡ଼ି ହେଇଛି ହେଲା। କୁନ୍ଦୁଡ଼ି ଫଳିଛି, ତୋଳା ବି ହେଉଛି। ଆଉ ଯେଉଁ ଏଇଠି ବାଡ଼ିରେ ଗଛ ସବୁ ମାଡ଼ିଗଲାଣି। ଏ ବାଡ଼ିଟା ପୁରା ଧୀରେ ଧୀରେ ଦେଖେଇ ଦେଉଛି। ଆଗରୁ ଯେଉଁ ମକା କିଆ ଥିଲା, ଏଇଟା ହେଲା ସେଇ ମକା ବାଡ଼ି। ମକା ବାଡ଼ିରେ ଆଉ ମକା ଗଛ ନାହିଁ, କଟା ହେଇଯାଇଛି। ଏଠି ପୋଖରୀ ଖୋଳା ହେଲାଣି, ମାଛ ଚାଷ କରାହବ ନାଇଁ କି? ଆଉ ତୋର କ'ଣ ଏଇଠି ବସିଛୁ କ'ଣ? ଗୋଟେ ଗୋଟେ ଜୋତା ପିନ୍ଧେଇ ଚାଲି ଆସୁଛି ହେଲା। ଚପଲ ନ ପିନ୍ଧି ଗୋଟେ ଜୋତା ପିନ୍ଧେଇ ଚାଲି ଆସି ଯେମିତି ବସିଛି ପୁରା ଏକଦମ ମହନ୍ତ ଭଳିଆ ଆସି ସେ ଚେୟାରରେ ବସି ପଡ଼ିଛି। ସମସ୍ତଙ୍କୁ କହିଦେ। ସମସ୍ତଙ୍କୁ କହିଦେ, ସମସ୍ତେ ଦେଖିବେ ନା ଆଉ, କହିଦେ।
ସମସ୍ତେ ଦେଖନ୍ତୁ ଆମ ଭିଡ଼ିଓ।
ସମସ୍ତେ ତମ ଭିଡ଼ିଓ ଦେଖିବେ। ଆରେ, ସମସ୍ତଙ୍କୁ ବିଲ ବୁଲେଇକି ଦେଖେଇଦେ, ବିଲରେ ଆମ ବଗିଚାରେ କ'ଣ କ'ଣ ଅଛି। ଏଠି ଗୋଟେ କୁକୁଡ଼ା ବି ଚାଲିଗଲାଣି ପୁରା ପାଖକୁ। ଏଇଟା କଳାଟା ହେଲା ଏ ବିଲର। ବର୍ତ୍ତମାନ ଏଇଟା ହେଲା ବାଡ଼ି ତ, ଆଉ ଏଇଟା ହେଲା ମକା ବାଡ଼ି। ମକା ଗଛ ନାହିଁ, ସବୁ ଗାଈ ଛେଳି ଚରୁଛନ୍ତି। ଆଜି ବର୍ଷା ଉଠେଇଛି, ଦେଖିବା କ'ଣ ହେଉଛି। ବର୍ଷା ହେବ କି ନ ହେବ ସେମିତି କିଛି ଗ୍ୟାରେଣ୍ଟି ନାହିଁ। ନାଇଁ, ବର୍ଷା ହେବ।
ଖରା ତ ହଉଛି, ଜୀବନ ଚାଲିଗଲାଣି।
ହଁ, ଖରା ହେଲେ କହିଲ ଖରା ହେଲା, ବର୍ଷା ହେଲେ କହିବ ବର୍ଷା ହେଲା, ଶୀତ ହେଲେ କହିବ ଶୀତ ହେଲା।
ହଉନାହିଁ।
ତାହେଲେ ଆଉ କ'ଣଟା ହେବ? ଦେଖେଇଦେ କେତେଟା ହେଲାଣି, କେତେଟା ହେଲାଣି ଦେଖେଇଦେ କେତେଟା। ଏଇ ତିନିଟା କୁନ୍ଦୁଡ଼ି ମାତ୍ର ତୋଳିଛି ନାଇଁ। ଏତିକି କୁନ୍ଦୁଡ଼ି ଆସିଗଲାଣି ଏଠି। ଏଠି କୁନ୍ଦୁଡ଼ି ପୁରା ଜରିରେ ଫୁଲ, ଏତିକି ଜରିରେ ହେଇଗଲାଣି କୁନ୍ଦୁଡ଼ି। କୁନ୍ଦୁଡ଼ି ଭଜାକୁ ପଖାଳ ଭାତ ହେଲା, ଖାଇବ ମସ୍ତ। ଆମେ ତ ଏଠି ରାତିରେ ପ୍ରାୟ ଶୋଇପାରୁନୁ। ରାତିରେ ଗରମରେ ଏମିତି ଜଗିକି ରହୁଛୁ ସେଠି, ପିଣ୍ଡାରେ ପିଣ୍ଡାରେ ସବୁ ବସୁଛୁ। ଯାହା ଭୋରୁ ଭୋରୁ ଦିନରେ ଘଣ୍ଟା 2 ଘଣ୍ଟା ଶୋଉଛୁ। ରେଡ଼ି। ସେଇପଟେ ଯିବା। ଆରେ ଚାଲ। ପ୍ରାୟ ସମସ୍ତଙ୍କ ଦେହରେ ଘିମିରି ହେଇଗଲାଣି, କିନ୍ତୁ ମୋ ଦେହରେ ଘିମିରି ବିଲକୁଲ ହେଇନି। ମୁଁ ବର୍ତ୍ତମାନ ବିଲରେ ଆମେ ଯାଉଛୁ ଦୁଇ ଜଣ ମିଶିକି, ଆଉ ଜଣେ ଆମ ସାଙ୍ଗରେ ଅଛି ହେଲା।
ସମସ୍ତେ ମିଶିକି ଯାଉଛୁ। ଆପଣମାନଙ୍କୁ ଦେଖେଇବୁ ସବୁ କ'ଣ କ'ଣ ଅଛି ଆମ ବିଲରେ। ବର୍ତ୍ତମାନ ସେପଟ ବାଡ଼ିଟା ଦେଖେଇଦେଲୁ, ଏପଟ ବାଡ଼ିକି ଯାଉଛୁ। ଆଉ ଗରମ ପ୍ରବଳ ଏଠି, ବର୍ଷା ଫର୍ଷା ନାହିଁ, ଘଡ଼ଘଡ଼ି ମାରୁଛି, ବର୍ଷା ହେବାର ସମ୍ଭାବନା ଅଛି। ଯଦି ଭଗବାନଙ୍କ ଦୟାରୁ ଟିକେ ବର୍ଷା ହୁଅନ୍ତା, ତାହେଲେ ଟିକେ ଥଣ୍ଡା ପଡ଼ିଯାନ୍ତା, ସମସ୍ତେ ଖୁସିରେ ଭଲରେ ରୁହନ୍ତେ। ଆଉ ଚାଲନ୍ତୁ ଯିବା, ମୁଁ ଆଗରେ ଆଗକୁ ଦେଖାଉଛି, ଆପଣମାନେ ଦେଖନ୍ତୁ ଆମେ କୁଆଡ଼େ କୁଆଡ଼େ ଯାଉଛୁ। ଚାଲ ଚାଲ, ଆମେ ବର୍ତ୍ତମାନ ଯାଉଛୁ। ଏଇ ଗୋଟେ ବଢ଼ିଆ ଗଛ ସବୁ ହେଇଛି, ମାଡ଼ିଛି ବାଡ଼ରେ, ବଢ଼ିଆ ଗଛ ସବୁ ହେଇଛି। ବିଲ ବୁଲିବାକୁ ଯାଉଛୁ। ଆମେ ଆସିକି ବିଲରେ ପହଞ୍ଚିଗଲୁ। ଏଇଠି ଖଟା ପାଳଙ୍ଗ ତୋଳା ହେଇଛି, ନାଇଁ? ଖଟା ପାଳଙ୍ଗ ତୋଳା ହେଇଛି, ଏଇଠି ଗଦା ହେଇଛି। ଖଟା ପାଳଙ୍ଗ ଦେଖେଇଦେ ଟିକେ। ହଁ, ଖଟା ପାଳଙ୍ଗ ଦେଖେଇ ଦିଅ, ଖଟା ପାଳଙ୍ଗ ଦେଖେଇ ଦିଅ। ଏଇଟା ହେଲା ଖଟା ପାଳଙ୍ଗ। କ'ଣ?
ଖଟା ପାଳଙ୍ଗ।
ଖଟା ପାଳଙ୍ଗ ଏମିତି ବିଡ଼ା ବିଡ଼ା ବନ୍ଧା ହେଇଛି, ହେଲା। ଯାହାର ଦରକାର ଏଇଠିକି ଆସନ୍ତୁ। ଜାଗା ନା ଆମେ କହିବୁନି, ଯଦି ଜାଣିପାରୁଛନ୍ତି ତାହେଲେ ଏଇଠିକି ଆସିକି ନେଇଯିବେ, ପୁରା ଫ୍ରି, ପଇସା ପଡ଼ିବନି। କିନ୍ତୁ ଜାଗା ନା ଆମେ କହୁନୁ କେଉଁ ଜାଗା, ଯଦି ଯିଏ ଜାଣିପାରିବ ତାହେଲେ ପୁରା ଫ୍ରିରେ ଆସି ନେଇଯିବେ। ରେଡ଼ି ରହିତା ସେମିତି। ହଁ, ବର୍ତ୍ତମାନ ଆସିଗଲେ ଆମର ଜାନକୀ ବାବା ଆସିଗଲେ।
ତୁଳସୀ।
ତୁଳସୀ।
ତୋଳା ହେଇଛି।
ଆଉ କ'ଣ?
ତୁଳସୀ ପତ୍ର।
ତୁଳସୀ ପତ୍ର।
ତୁଳସୀ ପତ୍ର ଠାକୁରଙ୍କ ପାଇଁ ତୋଳିଛି। ବିଲରେ ତ ଦେଖିଛନ୍ତି ତୁଳସୀ ଗଛ।
ହଁ, ଚାଲ ଦେଇ ଆଉ ସବୁ ଦେଖିଦେବା କ'ଣ କ'ଣ ସବୁ ହେଲାଣି।
ହଁ। ତୁଳସୀ ଦେଖେଇଦେବା।
ଏଠି ଖଟା ପାଳଙ୍ଗ ଗଛ ହେଇଛି, ନାଇଁ କି?
ହଁ, ଏଇଟା ହଉଛି କଳମ।
କଳମ ଶାଗ ଗଛ ବି ହେଇଛି, କଳମ ଶାଗ। କଳମ ଶାଗ ହେଇଛି, କଳମ ଶାଗ ହେଇଛି। ଏପଟେ ପୋଦିନା, ପୋଦିନା ପତ୍ର ଗଛ ବି ଅଛି ଏପଟେ। ଏଇପଟେ ପୋଦିନା ଗଛ ଅଛି ନା? ପୋଦିନା ଗଛ।
ଯାହାର ଗ୍ୟାସ୍ ହବ, ଜିରା ଦେଇକି ଖାଇଦେଲେ, ମାନେ ବାଟିକି,
ତାହେଲେ ଗ୍ୟାସ୍ ହବନି।
ଗ୍ୟାସ୍ ଛାଡ଼ିଯିବ।
ହଁ, ଏଇଟା ପୋଦିନା ଗଛ, ସବୁ ପୋଦିନା ଗଛ ଓପଡ଼ା ହେଇଗଲାଣି। ଏଇ ଏରିଆରେ ପୁରା ପୋଦିନା ଗଛ ଭର୍ତ୍ତି ହେଇଥାଏ, ଏଇ ଚାରିଆଡ଼େ ପୁରା ଭର୍ତ୍ତି ହେଇଥାଏ, ହେଲା।
ଘାସ ବଛା ହେଇଛି।
ଘାସ ଫାସ ବଛା ହେଇଛି। ଏଇଠି ତ ସବୁ କଳମ ଶାଗ ଗଛ ପୁରା ଭର୍ତ୍ତି ହେଇଛି, ପାଣି ଦିଆହେଇଛି କଳମ ଶାଗରେ, ପୁରା ବଢ଼ିଆ ଦେଖାଯାଉଛି, ନେଳି ନେଳି।
ପୁରା ନେଳି ଛେନଛେନିଆ ଦେଖାଯାଉଛି।
ପୁରା ଏକଦମ ସତେଜ ତାଜା ଅଛି।
ଦେଖନ୍ତୁ, ପାଣି ଚାଲିଛି, ପାଣି ପିଇଦେବା।
ହୁଁ, ପାଣି ଚାଲିଛି। ଆଚ୍ଛା, ପାଣି ଅବିକା କୋଉଠୁ ଆସୁଛି?
ପଏଣ୍ଟରୁ।
ଆରେ ଆରେ ଆରେ, ପାଣି ଏଠି ପାଣି ଆସୁଛି, LI ପଏଣ୍ଟରୁ ପାଣି ଆସୁଛି, ନାଇଁ? ଏ ବଢ଼ିଆ ପାଣି ତ। ହଁ, ମୁହଁରେ ବି ମାରିଦେଉଛି ପାଣି, ନାଇଁ କି? ଆରେ ପାଣି ପିଅନି, କରେଣ୍ଟ ମାରିଦେବ ଜିଭକୁ, ଟାଣି ନେବ। LI point ଚାଲୁଛି, LI point ଚାଲୁଛି। ସେଇ ପାଣି ଯଦି ମାରିଲାନି, ଜିଭରେ ଟାଣି ନେବ କରେଣ୍ଟ।
ମୁହଁ ଧୋଇଦେ।
ଏଇଟା ଭଲ
ମୁହଁ ଧୋଇଦେ।
ହେଲା, ବଢ଼ିଆ ଥଣ୍ଡା ପାଣି।
ପାଣିଟା ପଏଣ୍ଟ।
ଏଇଟା କ'ଣ ଏବେ ସବୁ ଗଛକୁ ଯାଉଛି ପାଣି?
ଏଇଟା ଗଛକୁ ଯାଉ, ସବୁ ଗଛକୁ।
ହୁଁ, ଗଛକୁ ସବୁ ପାଣି ଯାଉଛି, ହେଲା। ଏଇପଟୁ ପାଣିଟା ଆସୁଛି, ଏଇ ସେପଟୁ ବାଡ଼ ଦେଇକି, ଏଇ ସେପଟୁ ଦେଇକି, ଏଇପଟୁ ଦେଇକି ଏମିତି ଆସୁଛି। ଏଇ ବାଟେ ବାଟ ଅଛି, ସେପଟେ LI point ଗୋଟେ ଅଛି, ସେପଟେ ପାଣି ଆସୁଛି। ଏଇ ଯୋଉ ଫସଲ ସବୁ ଏଠି ହେଉଛି, ଏଇ ସେ କଦଳୀ ଗଛ ବାରୁ ଆସୁଛି, ନାଇଁ କି?
ଦେଖନ୍ତୁ, ଜଣେ ଘାସ କାଟୁଛନ୍ତି।
କଦଳୀ ଗଛ ବାରୁ ଆସୁଛି ପାଣି, ପାଣି ଆସୁଛି। ସେପଟେ ବାଡ଼ ହେଲା।
ହେଲା।
ବଢ଼ିଆ ବଢ଼ିଆ ସେ ପାଣି ଆସୁଛି, ବଢ଼ିଆ ଥଣ୍ଡା ପାଣି। ସମସ୍ତେ ମୁହଁ ଧୋଇଦେଲେଣି।
ଭେଣ୍ଡି ହେଲାଣି?
ହଁ, ଭେଣ୍ଡି ଗଛ, ଭେଣ୍ଡି ଗଛ ହେଲାଣି। ଭେଣ୍ଡି ଚାଲ ଦେଖେଇଦେବା।
ଭେଣ୍ଡି।
ଚାଲ ଚାଲ ଯିବା ସେପଟ କିଆରିକି ଦେଖିବା ଭେଣ୍ଡି। ଏଇପଟେ ସବୁ ଖଟା ପାଳଙ୍ଗ ଗଛ ହେଇଛି, ସାରୁ ବି ଲାଗିଛି, କଦଳୀ ଗଛ ବି ହେଇଯାଇଛି। ଏଇଠି କଳମ ଶାଗ ଗଛ ହେଇଛି।
ତମର ଏଟା କ'ଣ କୁହନ୍ତି?
ଏଇଟା କି ଶାଗ କୁହନ୍ତି? ହୁଁ, ଏଇଟା ପରବତିଆ ଶାଗ କୁହନ୍ତି ବା।
ପରବତିଆ।
ପରବତିଆ ଶାଗ।
ଆମର ସିଆଡ଼େ ଚମ୍ପା ନେଉଟିଆ କୁହନ୍ତି, ଇଆଡ଼େ କହୁଛି ବାଲେଶ୍ୱର ଭାଷାରେ ଚମ୍ପା ନେଉଟିଆ କୁହନ୍ତି।
ବାଲେଶ୍ୱର ଭାଷାରେ ଚମ୍ପା ନେଉଟିଆ, ଆମର ଏଇ ଭାଷାରେ ହେଉଛି ପର୍ବତିଆ ଶାଗ। ପର୍ବତିଆ ଶାଗ ଏଠି ହେଇଛି।
ଆମର କହନ୍ତି ଚମ୍ପା ନେଉଟିଆ।
ଆକାଶ ପୁରା କଳା ହେଇଗଲାଣି ଦେଖ, ମେଘ ପୁରା ଜୋରରେ ପୁରା ଆସିଲାଣି। ଦେଖେଇ ଦଉଛି ଆକାଶ।
ଆକାଶ ପୁରା ମେଘାଚ୍ଛନ୍ନ ହେଇଗଲାଣି, ମାନେ ପୁରା ଅନ୍ଧାର କରି ଆସିଲାଣି ଧୀରେ ଧୀରେ।
ପୋଇ ଗଛ ଅଛି।
ଦେଖିବା, ବର୍ଷା ହେଇପାରେ, କହିବନି। ଆଉ କି ଗଛ ଅଛି?
ପୋଇ।
ପୋଇ ଅଛି, ପୋଇ।
ପୋଇ ଅଛି, ଏଟା ପୋଇ ଗଛ।
ହଁ।
ସେ ହେଉଛି ଧାନୁଆ ଲଙ୍କା।
ଏଟା ହେଲା ଧାନୁଆ ଲଙ୍କା। ଧାନୁଆ ଲଙ୍କା ଫଳିଲାଣି ଟି?
ସେଇ ଗୋଟେ ଗୋଟେ ଫଳିଥିଲା, ଆମେ ତୋଳି ନେଇଯାଏ।
ହଁ, ଧାନୁଆ ଲଙ୍କା ଗୋଟେ ଗୋଟେ ଫଳିଥିଲା ନାଇଁ କି?
ହଁ, ସେ ଧଳା ଧଳା ଧାନୁଆ ଲଙ୍କା।
ହଁ, ଏପଟେ ପୁରା ଧାନୁଆ ଲଙ୍କା ଲାଗିଛି, ଏମୁଣ୍ଡେ ସେମୁଣ୍ଡେ ଲାଗିଛି, ମାନେ ଏପଟୁ ସେପଟୁ।
ଧାନୁଆ ଲଙ୍କା।
ମୁଁ ଦେଖାଉଛି ଆପଣମାନଙ୍କୁ ସମସ୍ତଙ୍କୁ, ଦେଖନ୍ତୁ ଏଠି ଧାନୁଆ ଲଙ୍କା ଗଛ। ଏଇଟା ହେଉଛି ଧାନୁଆ ଲଙ୍କା ଗଛ। ଏ ଲଙ୍କା ବହୁତ ରାଗ ଆଉ ଏମୁଣ୍ଡ ସେମୁଣ୍ଡ ଇଏ ଲାଗିଛି। କିଛି ସମୟ ପୂର୍ବରୁ ମୁଁ ଦେଖାଉଥିଲି, ଏଇଟା ଧାନୁଆ ଲଙ୍କା ଗଛ। ତାପରେ ଏଇଠି ଅଛି ଆମର ପୋଇ ଗଛ ଅଛି, ପୋଇ ଅଛି। ସବୁ ପ୍ରକାର ଫସଲ ଫସଲ ଏଇଠି ହେଇଛି। ପାଣି ତ ଦେଖେ, LI point ଲାଗିଛି, ପୁରା ପାଣି ସବୁବେଳେ ଆସୁଛି। ଆଉ ବହୁତ ବଢ଼ିଆ ପରିବା ଚାଷ ଏଠି କରାଯାଉଛି ଆମର। ଯେଉଁମାନେ ଆମର ଏ ଭିଡ଼ିଓ ଦେଖୁଛନ୍ତି, ଯଦି ଏ ଜାଗା ଜାଣିପାରିବେ, ଆମେ ଜାଗା ନାଁ କହୁନୁ, ଜାଗା ନାଁ କୁହନ୍ତିନି ଭିଡ଼ିଓରେ, ଆମେ ଜାଗା ନାଁ କହୁନୁ। ଯଦି ଆପଣମାନେ ଏ ଜାଗା କେଉଁ ଜାଗା ଅଛି ଦେଖିପାରୁଛନ୍ତି, ଜାଣିପାରୁଛନ୍ତି, ତାହେଲେ ଏଠି ଯଦି ଆସିବେ ତାହେଲେ ଆପଣଙ୍କୁ ପୁରା ଫ୍ରିରେ ମିଳିବ। ଯେଉଁମାନେ ଦେଖୁଛନ୍ତି ସମସ୍ତଙ୍କୁ ଫ୍ରି। ଆଉ ମୁଁ ତ ଗୋକୁଳି, ସେ ଜାଣିଥିବେ। ସେ ସେପଟେ ଦେଖେଇବେ।
ଗୀତା।
ସେ ହେଲା ଗୀତା, ସେ ହେଉଛନ୍ତି ଜାନକୀ ଅପା। ତାଙ୍କ ଘର ହେଲା କେଉଁଠି?
ବାଲେଶ୍ୱର।
ବାଲେଶ୍ୱର ତାଙ୍କ ଘର।
ଆମ ଘର ବାଲେଶ୍ୱର।
ତାଙ୍କ ଘର ବାଲେଶ୍ୱର।
ଆମେ କେନୁ କିସ।
ବାଲେଶ୍ୱର କେନୁ କିସ ହେଲା।
ଆମେ ଖାଇଛ।
ଆଚ୍ଛା, ଏଇଟା ଟିକେ ଦେଖେଇଦେବା, ଆଉ ଟିକେ ଦେଖେଇଦେବା। ଇଆଡ଼କୁ ଆସ, ଇଆଡ଼କୁ ଆସ, ଆସନ୍ତୁ, ମୁଁ ଦେଖାଉଛି। ଏଇଟା ଆସନ୍ତୁ ଦେଖାଉଛି। ଏଇଟା ବଢ଼ିଆ ବାଇଗଣ ଗୋଟେ ହେଇଛି। ଏଇଟା ଯୋଉ କି ବାଇଗଣ ହେଇଛି ନା, ଏଇଟା ହେଉଛି ଭେଜି, ମାନେ ଭେଜି ବାଇଗଣ, ଛୋଟ ବାଇଗଣ।
ବାଇଗଣଟା।
ଏଇଟା ବାଇଗଣ ଛୋଟ ଛୋଟ ହବ ପୁରା। ଏଇଟା କଣ୍ଟା ଫଳ କୁହନ୍ତି ନାଇଁ କି? ବଢ଼ିଆ ବାଇଗଣ ଏଠି ଅଛି, କଳା ଆଉ ଧଳା। ଏଇଟା ଧଳାର ଅଛି।
କଳାର ବି ଅଛି।
କଳାର ବି ଅଛି, ଦେଖାଉଛି ଏଇଠି।
ଚିତିଆ ବାଇଗଣ।
ଏଇଠି କଳାର ବି ଅଛି, ଏଇଠି କଳା କଳା ଦେଖାଯାଉଛି।
ବାଇଗଣ।
କଳାର ବାଇଗଣ ଅଛି, ଧଳାର ବି ବାଇଗଣ ଅଛି। ସବୁ ପ୍ରକାର ବାଇଗଣ ପୁରା ମିଶିକି ଅଛି।
ସେଇଟା ତୋଳି ଆଣ। ସେଇଟା ତୋଳି ଆଣ, ତୋଳି ଆଣ, ତୋଳିକି ଆଣ।
ଏଇଟା ତୋଳି ନେବା?
ହଁ।
ତୋଳିକି ନେଇଯିବା ଏଇଟା।
ସେଇଟା ତୋଳିକି ନେଇଯାଅ।
ଯେଉଁମାନେ ଦେଖୁଛନ୍ତି ହେଲା,
ଆଉ ଦିଟା ଆଉ ଗୋଟେ ତଳେ ଅଛି।
ଯଦି ଆପଣମାନେ ଜାଣିପାରିବେ, ଆଉ କୋଉଠି ଅଛି?
ଆଗକୁ ଆଗକୁ ଟିକେ ଅଛି।
ଏଇଟା।
ହଁ, ତାକୁ ବି ଆଣ।
ଯେଉଁମାନେ ଜାଣିପାରୁଛନ୍ତି, ଯଦି ଜାଗାକୁ ଆପଣମାନେ ପାଇଗଲେ ଆସିବେ, ତାହେଲେ ଆପଣଙ୍କୁ ପୁରା ଫ୍ରିରେ ବାଇଗଣ ଫାଇଗଣ ସବୁ ଦିଆଯିବ।
ଆହୁରି ଆହୁରି ସେଠି ଗୋଟେ ଅଛି, ଆହୁରି ଗୋଟେ ସେଇଠି।
ଏଇଟା?
ହୁଁ, ତୋଳି ଦିଅ।
ବାଇଗଣ ଫାଇଗଣ ଆପଣଙ୍କୁ ପୁରା ଫ୍ରିରେ ମିଳିବ ହେଲା। ବାଇଗଣ ତୋଳିଦେଲୁ। ଲଙ୍କା ଗଛ ଗୁଡ଼ା ଝାଉଁଳି ଯାଇଛି କ'ଣ?
ପାଣି ଦେଇ ହଉନି ଏଠି ନା ପାଣି ଆଉ।
ପିମ୍ପୁଡ଼ି କାମୁଡ଼ିଲେଣି ବୋଧେ ଗୋଡ଼କୁ ସମସ୍ତଙ୍କର। ଆଉ ଏଠି ଗୋଟେ ଅମୃତଭଣ୍ଡା ଗଛ, ଆସ ଆସ, ମୁଁ ଦେଖାଉଛି। ଗୋଟେ ଅମୃତଭଣ୍ଡା ଗଛ ଅଛି ଏଠି, ବଢ଼ିଆ ଅମୃତଭଣ୍ଡା ଗଛ ଅଛି, ଯେଉଁଟାକି ଆମର ସେପଟେ ଦେଖୁଥିଲେ ଜାପାନ ଅମୃତଭଣ୍ଡା ଗଛ। ସେଇ ଜାପାନ ଅମୃତଭଣ୍ଡା ଗଛର ଇଏ ହେଉଛି ଗୋଟେ ଗଛ। ଏଠି ମଧ୍ୟ ଅମୃତଭଣ୍ଡା ଫଳିବା ଆରମ୍ଭ ହୋଇଗଲାଣି ହେଲା। ଏଟା ହେଉଛି ଜାପାନ ଅମୃତଭଣ୍ଡା ଗଛ। ଏଠି ଅମୃତଭଣ୍ଡା ଫଳିବା ଆରମ୍ଭ ହୋଇଗଲାଣି, ବହୁତ ସାରା ଫଳ ଧରିଛି। ଯେଉଁମାନେ ଦେଖୁଛନ୍ତି ଆମର ଭିଡ଼ିଓକୁ, ଯଦି ଏ ଜାଗା ଜାଣିପାରିବେ ତାହେଲେ ଆପଣଙ୍କୁ ପୁରା ଫ୍ରିରେ ମିଳିବ। ଆଉ ଗୋଟେ ବହୁତ ବଡ଼ ବାଇଗଣ ହେଇଛି, ମୁଁ ତୋଳି ଦେଉଛି ସାଙ୍ଗେ ସାଙ୍ଗେ ହେଲା।
ତୋଳି ପକା।
ଆଉ ଗୋଟେ ବାଇଗଣ ହେଇଛି ହେଲା।
ତୋଳି ଆଣ, ସେଠି ଦୁଇଟା ଅଛି।
ଏଇଟା ଦୁଇଟା ନେଇଯିବା। ବାଇଗଣ ତୋଳି ନେଇଯିବା। ଆଉ ବାଇଗଣ ଦୁଇଟା ଏଠି ହେଇଛି, ନିଅ।
ଦିଅ।
ତୋଳି ନେଇଯିବା। ଆଉ କେଉଁଠି ବାଇଗଣ ଅଛି? ଆଉ ବାଇଗଣ କେଉଁଠି ଅଛି ଦେଖିଦେବା।
ତୋଳି ଦେ।
ସେପଟେ ଥିବ, ତୋଳି ନେଇଯିବା। ଚାଲନ୍ତୁ ଆଗକୁ ଆଗକୁ, ମୁଁ ସବୁ ଦେଖାଉଛି ଆପଣମାନଙ୍କୁ ବୁଲେଇକି କେଉଁଠି କ'ଣ କ'ଣ। ଆସନ୍ତୁ, ମୁଁ ଦେଖାଉଛି, ଆସନ୍ତୁ ମୋ ସାଙ୍ଗରେ ଆସନ୍ତୁ। ଆଉ କ'ଣ କ'ଣ ସବୁ ଦେଖାଉଛି।
ଭେଣ୍ଡି ତୋଳିକି ଆଙ୍ଗୁଠି କେମିତି ହେଇଯାଉଛି।
ସେଇଟା ଦେଖାନି। ଓଲୁଅ ଗଛ ଦେଖେଇବା, ଓଲୁଅ ଗଛ।
ଓଲୁଅ ଗଛ ଦେଖେଇବ ନା ସେ?
ଏପଟେ ଓଲୁଅ ଗଛ ଦେଖେଇବା।
ଏ ତମ ଧର୍ମ ପତ୍ନୀ ପଛପଟେ।
ହଁ, ଏଇଟା ଆସ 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 ଆସ, ଓଲୁଅ ବାଗେଇକି ଆସ, ପଡ଼ିବ।
ଯା ଯା, ଓଲୁଅ ଦେଖେଇବି।
ହଁ।
ସେଠି କାଙ୍କଡ଼ ଗଛ ଦେଖେଇଛ?
ହଁ, ଏଇଟା ହେଲା ଗୋଟେ ବଢ଼ିଆ ଜିନିଷ। ଏଇଟା ଦେଖନ୍ତୁ, ଏଇଟା ଓଲୁଅ ଗଛ ହେଲା, ଓଲୁଅ ଗଛ। ଏଇଟା ହେଲା ଓଲୁଅ ଗଛ। ଓଲୁଅ ଗଛଟା ଦେଖା। ଓଲୁଅ ଗଛଟା, ଏ ଓଲୁଅ ଗଛର ଓଲୁଅ ଖାଇବାକୁ ବହୁତ ବଢ଼ିଆ। ଓଲୁଅଟା କ'ଣ ହୁଏ ନା, ଏଇଟା ହେଲା ଓଲୁଅ ଗଛ। ଏଇଟା ମାଟି ତଳେ ହୁଏ। ମାଟି ତଳେ ମାନେ ଏଡ଼ିକି ଏଡ଼ିକି ହେବ।
ତାକୁ ନେଇକରି ସିଝେଇକିରି ଖାଆନ୍ତି ଆଉ ତରକାରୀ ବି କରନ୍ତି, ବହୁତ ବଢ଼ିଆ ଲାଗେ। ଓଲୁଅର ବି ବହୁତ ଔଷଧୀୟ ଗୁଣ ଅଛି। ହେଲା, କ୍ୟାନ୍ସର ଫ୍ୟାନ୍ସର ହେଲେ ବି ଓଲୁଅ ଖାଆନ୍ତି।
ପୂଜା ବେଳେ ଲାଗେ କେତେବେଳେ ନା ଗର୍ଭଣା ସଂକ୍ରାନ୍ତିରେ ଭୋଗରେ ପଡ଼େ।
ହଁ, ଗର୍ଭଣା ସଂକ୍ରାନ୍ତି ଯେତେବେଳେ ପୂଜା ହୁଏ, ସେତେବେଳେ ଓଲୁଅ ବି ଭୋଗରେ ପଡ଼େ।
ଲକ୍ଷ୍ମୀ ମାଙ୍କର ଭୋଗ।
ଲକ୍ଷ୍ମୀ ମାଙ୍କ ଭୋଗରେ ପଡ଼େ। ଏଇଟା ହେଲା ସେଇ ଓଲୁଅ ଗଛ। ଆଉ କ'ଣ କ'ଣ ଅଛି ଦେଖାଉଛି, ଚାଲନ୍ତୁ। କାଙ୍କଡ଼ ଗଛ ଦେଖେଇ ଦେଇଛି।
କାଙ୍କଡ଼ ଗଛ।
ଏଇଠି କାଙ୍କଡ଼ ବା।
ଆଉ ଦେଖାଉଛି ଆଉ ଗୋଟେ ନୂଆ ଗଛ ଆମର ଏଇଠି ହେଲା କାଙ୍କଡ଼ ଗଛ। ଏଇଟା ହେଲା କାଙ୍କଡ଼ ଗଛ। କାଙ୍କଡ଼ ଏଠି ଫଳିବ। କାଙ୍କଡ଼ ଫଳିଲେ, ଫୁଲ ଧରିଲାଣି କାଙ୍କଡ଼ ଗଛ ନାଇଁ?
ଫଳିଲାଣି, ଛୋଟ ଛୋଟ କାଙ୍କଡ଼ ଫଳିଗଲାଣି।
କହିଲି ସମସ୍ତଙ୍କୁ କାଙ୍କଡ଼ ଗଛ ଯେତେବେଳେ କାଙ୍କଡ଼ ଫଳିବ, ମୁଁ ସମସ୍ତଙ୍କୁ, ଯେଉଁମାନେ ବି ଆମର ଦେଖୁଛନ୍ତି ଭିଡ଼ିଓ, ସମସ୍ତଙ୍କ ପାଇଁ କାଙ୍କଡ଼ ନିଶ୍ଚିନ୍ତ ପଠେଇବି। ଆପଣମାନଙ୍କର ଘର ଯେଉଁଠି ଯେଉଁଠି, ଆପଣମାନେ କମେଣ୍ଟ ବକ୍ସରେ ଆପଣଙ୍କ ନାଁ ଆଡ୍ରେସ୍ ଲେଖିଦେବେ, ମୁଁ କାଙ୍କଡ଼ ଦେଇ ପଠେଇବି। ଆଉ ଯେତେବେଳେ କାଙ୍କଡ଼ ଫଳିବ ମୁଁ ଦେଖେଇବି, ମାନେ ଆପଣମାନେ କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ କାଙ୍କଡ଼ ଫାଙ୍କଡ଼ ସବୁ ଦେଇ ପଠେଇବି। ଆପଣମାନେ କାଙ୍କଡ଼ ଖାଇବେ ଯେଉଁଠି ଥାଆନ୍ତୁ, ଆପଣଙ୍କ ଘର ଯେଉଁଠି ହେଇଥାଉ, ଆପଣ ଯେତେବେଳେ ଭିଡ଼ିଓ ଦେଖିବେ ନିହାତି କମେଣ୍ଟ ବକ୍ସରେ ଲେଖିବେ ଆପଣଙ୍କ ଘର ଆଡ୍ରେସ୍, କେଉଁ କେଉଁ ଜାଗାରୁ ଆପଣ ଭିଡ଼ିଓ ଦେଖୁଛନ୍ତି, ନାଇଁ କି? ହଉ ଚାଲ, ସେପଟେ ଦେଖେଇଦେବା। ସେପଟ ଏପଟେ ଆସ।
ତୁଳସୀ ପାଖକୁ ଚାଲ, ତୁଳସୀ ପାଖକୁ ଚାଲ।
ତୁଳସୀ ଗଛ ଦେଖେଇ ଦେଉଛି। ତୁଳସୀ ଗଛ ଆମର କେମିତି ସବୁ ହେଲାଣି।
ହେଲା।
ଏଇଠି ଜହ୍ନି ତୋଳା ହେଇଛି ଆମର ଏଠି।
ହଁ, ଜହ୍ନି ଦେଖା।
ଜହ୍ନି ତୋଳା ହେଇଛି, ଜହ୍ନି ତୋଳା ହେଇକି ରଖା ହେଇଛି।
ଚାଲ।
ଜହ୍ନି ବି ଫଳିଗଲାଣି, ଜହ୍ନି ଫଳିଗଲାଣି, ଜହ୍ନି ତୋଳା ହେଇକି ରଖା ହେଇଛି। ଏ ବାଲ୍ଟିରେ ବି ଅଛି।
ବାଲ୍ଟିଟା ଦେଖା।
ଜହ୍ନି ହେଲା। ଜହ୍ନି ତୋଳା ହେଇକି ରଖା ହେଇଛି। ଆଉ ଜହ୍ନି ବି ଯାଉଛି ହେଲା। ପିମ୍ପୁଡ଼ି ବି ଗୋଟେ ଗୋଟେ କାମୁଡ଼ିଲାଣି। ଚାଲ ଦେଖିବା।
ଚାଲ।
ଆଚ୍ଛା, ଏଇଟା କ'ଣ?
ଏଇଟା ଭେଣ୍ଡି।
ଭେଣ୍ଡି ବି ତୋଳା ହେଇଗଲାଣି। ଭେଣ୍ଡି, ଭେଣ୍ଡି।
ଦେଖା ଆମର।
ଭେଣ୍ଡି, ଭେଣ୍ଡି ଦେଖେଇଦେ, ଭେଣ୍ଡି ଦେଖେଇଦେ, କହିଦେ ଭେଣ୍ଡି ବୋଲି। ଖାଲି ଭେଣ୍ଡିଟାକୁ ଧରିକି ମୁହଁଟା
ଭେଣ୍ଡି।
ଭେଣ୍ଡି, ଭେଣ୍ଡିଟା ଦେଖି ତ, ଭେଣ୍ଡି ବି ତୋଳା ହେଲାଣି। ଏଇ ଜରି ବ୍ୟାଗରେ ଭେଣ୍ଡି ଅଛି।
ଚାଲ।
ଭେଣ୍ଡି। ଚାଲ, ମୁଁ ଦେଖେଇ ଦେଉଛି, ଆସ।
ଚାଲ।
ତୁଳସୀ, ତୁଳସୀ।
ମେନ୍ ତୁଳସୀ ଦେଖନ୍ତୁ, ତୁଳସୀ ବାଗାନ। ଏଠି ତୁଳସୀର ବାଗାନ ହେଇଛି।
ଦେଖନ୍ତୁ, କଳା ତୁଳସୀ ଗଛ କୋଉ ପ୍ରକାର ମାଡ଼ିଛି ଏଇ ଜାଗାରେ।
ଏଠି ଗୋଟେ ଉଇ ହୁଙ୍କା ଅଛି।
ଏଇଠି ଗୋଟେ ଉଇ ହୁଙ୍କା ଅଛି।
ତୁଳସୀ।
ଉଇ ହୁଙ୍କାରେ ଗୋଟେ କାଳି ନାଗ ଅଛି।
ତା ଦେହରେ ଏଇଠି ପୁରା ଏତେ
ସେଇ କାଳି ନାଗ ପାଇଁ ଏଇ ଜାଗାରେ କଳା ତୁଳସୀ ଗଛ ପୁରା ମାଡ଼ି ମାଡ଼ି ଯାଉଛି।
ଇଆଡ଼କୁ
ଆମେ ଯେତେ କାଟିଲେ, ଯେତେ ଯାହା କଲେ ବି ପୁଣି ମନକୁ ମନକୁ ହଉଛି।
ହଉଛି। ସମସ୍ତେ ତୋଳିକି ନଉଛନ୍ତି।
ସମସ୍ତେ ଲୋକ ତୋଳିକି ନଉଛନ୍ତି। ଫିର ବି ଏଠି ହଉଛି।
ପୂଜା କରିବା ପାଇଁ। ଏଇଟା ପୁରା ଏମିତି ଦେଖେଇଦେ, ଏମିତି ଦେଖେଇଦେ ତୋ ମା।
ପିମ୍ପୁଡ଼ି ଗୁଡ଼ା ଜୋରେ କାମୁଡ଼ି ପକେଇଲେ।
ଦେଖେଇଦେ। ଆଉ ସେଠି ଠିଆ ହେଇଛନ୍ତି ମଉସା, ସେଠି ଠିଆ ହେଇଛନ୍ତି ମଉସା। କହ ଦେଖ, ସେଠି ମୁଁ ଯୋଉ ମଉସା ଛିଡ଼ା ହେଇଛନ୍ତି। ହଁ, ସେ ମଉସା ମେନ୍ ବିଲର ମୁଖିଆ। ହଁ, କୋଦାଳ ଧରିଛନ୍ତି। ହଁ, ସେ ମଉସା ହେଲେ ମେନ୍ ମୁଖିଆ, ବିଲର ମାଲିକ।
ତୁଳସୀ ଗଛ ତ ପୁରା ପ୍ରବଳ ମାତ୍ରାରେ ହେଇଛି ଆମର ଏଠି କଳା ତୁଳସୀ। ଯେତେ ନେଲେ ବି ହେଉଛି, ସମସ୍ତେ ଏଠି ନଉଛନ୍ତି।
ଠାକୁର ପୂଜୁଛନ୍ତି।
ଠାକୁର।
ହଁ, ସେ ବିଲ ଫିଲ।
ହଁ, ଏଇଠି ଗୋଟେ ମାନେ କିଛି ଦେବଅଂଶୀ ଜିନିଷ ନଥିଲେ ଏଇ ଜାଗାରେ ହବନି।
ତୁଳସୀ ଲଗେଇଲେ ବି ମରିଯାଆନ୍ତି।
ତୁଳସୀ ଲଗେଇଲେ ବି ଗଛ ମରିଯାଏ, ହୁଏନି ସହଜରେ।
ତୁଳସୀ କେମିତି ହଉଛି।
କିନ୍ତୁ ଏଇ ଜାଗାରେ ମନକୁ ମନକୁ ହଉଛି। ଦେଖନ୍ତୁ, ଏଇ ଜାଗାରେ ଟିକେ ସେପଟକୁ ଗୋଟେ ବଡ଼ ପୋଖରୀ ଅଛି।
ଏଗୁଡ଼ା ସବୁ ଦେଖିବେ ନା।
ଏ ପୋଖରୀ ବର୍ଷ ସାରା ପାଣି ତୁଟୁନି, ସବୁବେଳେ ପାଣି ରହୁଛି ଏ ପୋଖରୀରେ।
ଦେଖୁଛ ନା, ଏଗୁଡ଼ା ସିଆଡ଼େ ସବୁ ଭିଡ଼ିଓ ଯିବ।
କେତେ ଲୋକ ଦେଖୁଛନ୍ତି, ଆଉ କେତେ ଲୋକ ଦେଖିକି ଆମେ ଜାଣୁଛନ୍ତି ତମର ତୁଳସୀ ଗଛ କେତେ କୋଉଠି ଅଛି ବୋଲି। କେତେ ତୁଳସୀ ତୋଳିଆ ଆରମ୍ଭ କରିସାରିଲାଣି।
ଜଗନ୍ନାଥଙ୍କ ଦେହରେ ଦିଆହବ।
ହଁ।
ଶ୍ରୀକୃଷ୍ଣଙ୍କୁ ଦିଆଯିବ।
ଶ୍ରୀକୃଷ୍ଣଙ୍କୁ ଦିଆଯିବ, ଜଗନ୍ନାଥଙ୍କୁ ଦିଆଯିବ, ହେଲା।
ଲକ୍ଷ୍ମୀ ନାରାୟଣଙ୍କୁ ଦିଆଯିବ।
ହଁ, ଲକ୍ଷ୍ମୀ ନାରାୟଣଙ୍କୁ ଦିଆଯିବ।
ମୁଁ ବି ତୁଳସୀ ନେଇଛି ପତ୍ରରେ। ସେ ତୁଳସୀ ତୋଳୁଛି। ସମସ୍ତେ ଯିଏ ଯେତେବେଳେ ଆସୁଛନ୍ତି ତୁଳସୀ ନଉଛନ୍ତି।
ହଁ।
ଉଠୁଛି, ହଁ।
ଏ ପୁରା ବର୍ଷା ହେଇଗଲେ ପୁରା ବଣ ଭଳିଆ ମାଡ଼ିଯିବ, ଏ ଯେ ଚାଲି ଆସିବ, ନାଇଁ କି?
ଯିଏ ପିତା ଶାଗ ନେବା କଥା ଆସିବେ, ପିତା ଶାଗ ବି ନେବେ।
ହଁ, ପିତା ଶାଗ ବି ହେଇଛି। ପିତା ଶାଗ ନ ନେଇ ପାରିଲେ ନାହିଁ, ଭିଡ଼ିଓ ଦେଖିକିରି ଖାଲି ଖାଉଛନ୍ତି ବୋଲି ନିଜେ ଅନୁଭବ କରନ୍ତୁ। ପିତା ଶାଗ ଫାଗ ସବୁ ପରିବା ପତ୍ର ଯେଉଁଗୁଡ଼ା ମୁଁ ସବୁ ଦେଖାଉଛି, ନ ନେଇ ପାରନ୍ତୁ, ଖାଲି ଭିଡ଼ିଓ ଦେଖିକିରି, ଆମର ଭିଡ଼ିଓ ଦେଖିକିରି ଅନୁଭବ କରନ୍ତୁ ଯେ ଆମ ବାଡ଼ିରେ ଅଛି, ଆମେ ଖାଉଛୁ।
ଆମେ ଖାଉଛେ। ଜରି ଭଳିଆ କୁକୁଡ଼ା ଦେଖେଇକି ଆମେ ଜିନିଷ
ହଁ, ସେଇଭଳିଆ ଅନୁଭବ କରନ୍ତୁ।
ଅନୁଭବ କରିକି ଖାଆନ୍ତୁ।
ହେଲା, ହଁ।
କମ ହେଇଗଲା ନାଇଁ?
ହୁଁ।
ହଁ।
ହୁଁ।
ମଞ୍ଜି ନେଇ କୋଉଠି ପକେଇବୁ?
କୋଉଟା ତୁଳସୀ ଗଛ ମଞ୍ଜି ତମେ ନେଇ ପକେଇଲେ ହବନି।
ସବୁ ଜାଗାରେ।
ସିଏ ତାର ମନକୁ ଯଦି ହବ ହବ। ଦେଖ, ଏଇ ଜାଗାରେ ଯେତେ କାଟିଲେ ଯାହା କଲେ ବି ଏଠି ଜବରଦସ୍ତି ଉଠୁଛି।
ଗୋଟେ ବିରାଟ ବଡ ତୁଳସୀ ଗଛ ହେଇଗଲାଣି। ତୁଳସୀ ଗଛ ଏଇଟା ସେ ବହୁତ ବୁଢା ତୁଳସୀ। ସେ ତୁଳସୀ ସେ ଗୁରୁ ସେ ବଢି ବଢି ଚାଲେ।
ସେ କାଡ଼ ଏଠି ତୁଳସୀ ଗଛରେ ଗୋଟେ ମାନେ କାଠ ମାଟିଆ ପୋକ ଗୋଟେ ହୁଏ। କାଇଁ?
ସିଏ ପାଇବା ତ ମୁସ୍କିଲ, ତାକୁ ଯଦି ପାଇଲ ସିଏ ତ ଭଲ ବଢିବ।
ସେଇଟାକୁ ତ ଖୋଜିବାକୁ ପଡ଼ିବ ଏଇ ତୁଳସୀ ଗଛରେ।
ତୁଳସୀରୁ ରଖିଲା ସିନ୍ଦୁର ଡବା ଦେହରେ କାଠି ମୁଠିଆ।
ହଁ, କାଠି ମୁଠିଆ ପୋକ, ବିଡ଼ାଏ ଖଣ୍ଡେ କାଠି ଭଳିଆ ହେଇଥିବ, ତାର ଦେହରେ ଗୋଟେ ପୋକ ରୁହେ ତୁଳସୀ ଗଛରେ। ଯଦି ସେ ପୋକକୁ କିଏ ବି ପାଇଯିବ, ତାର ଗୋଟେ ପ୍ରୋସେସ୍ ଅଛି, ତାକୁ ଯଦି ସେ ପ୍ରୋସେସ୍ରେ ନେଇକରି ସିନ୍ଦୁରରେ ପୂରେଇକରି ପୂଜା କରି ରଖିବ, ତାହେଲେ ଘରେ ଆପଣଙ୍କର କେବେ ଅଶାନ୍ତି ପଶିବନି, ମାନେ ଶାନ୍ତି ସବୁବେଳେ ରହିବ ଘରେ ଆଉ ବହୁତ ଭଲ ରହିବ ସେ ଆପଣଙ୍କ ଘର। ଏଇଟା ଜାଣିଥାନ୍ତୁ, ତୁଳସୀ ଗଛରେ ଗୋଟେ ପୋକ ରୁହେ, ଏମିତି ବିଡ଼ାଏ ଖଣ୍ଡେ କାଠି ଭଳିଆ ହେଇଥିବ, ତାର ବାନ୍ଧି ହେଇକି ଥିବ।
ତାକୁ ଯଦି ଯିଏ ପାଇବ ଭାଗ୍ୟର କଥା, ସିଏ ହଉଛି ନାରାୟଣ।
ହଁ, ତାକୁ ପାଇବ, ତାର ପ୍ରୋସେସ୍ ଅଛି, କେଉଁ ପ୍ରୋସେସ୍ରେ କେଉଁ ଦିନରେ କେମିତି ନେଲେ କେମିତି ନେଲେ କାମ ଦେବ, ସେଇଟା ପ୍ରୋସେସ୍ ଅଛି।
ତାକୁ ତୋଳାଯାଏ।
ସମସ୍ତେ ସେ ପ୍ରୋସେସ୍ ଜାଣିନାହାନ୍ତି।
ନାହାନ୍ତି, ତାକୁ ନେବେ।
ଯିଏ ମନ ଇଚ୍ଛା ଯେମିତି ନେଇଗଲେ ହେବନି।
ନାଇଁ, ତାର ଅଛି ପ୍ରୋସେସ୍ ଅଛି।
ପ୍ରୋସେସ୍ରେ ଯଦି ଗୋଟେ ଲୋକ ନେଇକି ତାକୁ ଘରେ ରଖିବ, ଘରେ ସବୁବେଳେ ଶାନ୍ତି ରହିବ। କେତେବେଳେ ଆପଣଙ୍କ ଘରେ ରୋଗ ବ୍ୟାଧି ଅଶାନ୍ତି ଏସବୁ ଜିନିଷ ବଢ଼ିବନି, କାରଣ ତୁଳସୀ ଗଛ
ପାଖରେ ଶୋଇ ପଡ଼ିବ, ତମର କେତେ ରୋଗ ଭଲ।
ହଁ, କାରଣ ତୁଳସୀ ଗଛରେ ତୁଳସୀ ବିଷ୍ଣୁ ବାସ କରନ୍ତି ଏ ଜାଗାରେ ନା।
ତାଙ୍କ ପବନ, ତୁଳସୀର ପବନଟା ଯଦି ଦେହରେ ବାଜେ, ସେ ଆରୋଗ୍ୟ ହୁଅନ୍ତି। କେତେ ରୋଗ ମରିବେ ଯେ ରୋଗ ହବନି ଦେହରେ। ହେଲା, ତାଙ୍କ ଦେହରେ ନଟା ମାଡ଼ିଗଲେ।
ହଁ, ଏଇଟା ଆଉ ବର୍ଷା ଫର୍ଷା ହେଲେ ଆହୁରି ଆଡ଼କୁ ମୋ ଆଡ଼କୁ ବି ମାଡ଼ି ମାଡ଼ି ଆସିବ ନାଇଁ କି?
ପରା ଇଏ ପ୍ରବଳ ନା, ସବୁଆଡ଼େ ମାଡ଼ିଯିବ। ନଟା ମାଡ଼ିଗଲେଣି ତା ଦେହରେ, ଆମେ ସଫା କରିଦଉଛୁ।
ଆମ ମୁଁ ଯୋଉଠି ଛିଡ଼ା ହେଇଛି ସେ ଜାଗାକୁ ବି ମାଡ଼ି ମାଡ଼ି ଚାଲି ଆସିବ।
ସବୁଆଡ଼େ ସବୁଆଡ଼େ ଏଇଟା
ଏଗୁଡ଼ାକ ହେଇଥିଲା ଟିକେ ଟିକେ, ନାରାୟଣ ହେଇଗଲେ ସବୁ ଖରାରେ।
ଖରା।
ହଁ, ଖରାରେ ମରିଗଲେ ପୁଣି
ତମେ ସେଠି କୋଉଠି ଠିଆ ହେଇଥାନ୍ତ, ସେଗୁଡ଼ାକ ହେଇଯାଇଥିଲା।
ବର୍ଷା ହେଲେ ପୁଣି ମାଡ଼ିଯିବ ଆଉ।
ପୁଣି ଏ ଯୋଉ ନୂଆ ମଞ୍ଜି ଆରି ପଡୁଛି।
ପଡୁଛି, ଆଉ ରହିବନି, ଚାରିଆଡ଼େ ମାଡ଼ିଯିବ।
ହଁ, ଚାରିଆଡ଼େ ମାଡ଼ିଗଲେ ତ ବଢ଼ିଆ। ଆଉ ଯେତେବେଳେ ବର୍ଷା ଦିନ ପୁରା ବର୍ଷା ଆସିଯିବ, ଗଛ ସବୁ ମାଡ଼ିଯିବ ପୁରା ବଢ଼ିଆ ସେ ଆସିବା ଦେଖେଇବା ଆମ ସମସ୍ତଙ୍କୁ ହେଲା। ସେଇ ପୋକ ଗୋଟେ ଦରକାର କିନ୍ତୁ, ସେ ଯୋଉ କାଠି ମୁଠିଆ ପୋକ ଗୋଟେ ଯେମିତି ହେଲେ କଲେକ୍ସନ୍ କରିବାକୁ ପଡ଼ିବ।
ଇଏ ନାଗ ଥିବ, ନାଗ ନାଗୁଣୀ।
ଜହ୍ନି କିଆରିଟା ଦେଖେଇଦେବା।
ଜହ୍ନି ଫୁଲ ଠଟା।
ହଁ, ଏଇଠି ପାଣି ଚାଲିଛି ଦେଖନ୍ତୁ। ଏଇଠି LI ପଏଣ୍ଟରୁ ପାଣି ଏମିତି ଚାଲିଛି, ପୁରା ବିଲକୁ ଯାଉଛି। ପୂର୍ବରୁ ଦେଖାଉଥିଲେ LI ପଏଣ୍ଟରେ ଏଇଠି ପାଣି ଚାଲିଛି ହେଲା। ଚାଲ ସେପଟୁ ଚାଲ, ଜହ୍ନି କିଆରିଟା ଦେଖେଇଦେବା। ଏପଟ ହେଲା ତୁଳସୀ ଗଛର ପଛପଟଟା, ତୁଳସୀ ବାଡ଼ି। ଏଇଠି ଖଟା ପାଳଙ୍ଗ ଗଛ ବି ହେଇଛି।
କୋଉଠୁ ଆସିକି ସେଇଟା ଆରମ୍ଭ ହେଲା, ତା ବିହନ ସବୁଆଡ଼େ।
ଏଇପଟେ ଯିବା, ପାଣି ହେଇଗଲାଣି। ଏଠି ଜହ୍ନି ଫୁଲ ଏ ସୁନ୍ଦର ଭାବରେ ଫୁଟିଛି ନାଇଁ କି ଫୁଲ ଇଏ? ଜହ୍ନି ଫୁଲ ଫୁଟିଛି। ଜହ୍ନି ଯେଉଁ ଟିକେ ପୂର୍ବରୁ ମୁଁ ଦେଖେଇଲି, ସେଇ ଜହ୍ନି ଏଇଠି ଫଳିଥିଲା, ତୋଳା ହେଇକି ରଖା ହେଇଛି। ଜହ୍ନି ଫୁଲ ପୁରା ଏମୁଣ୍ଡ ସେମୁଣ୍ଡ ପର୍ଯ୍ୟନ୍ତ ଫୁଟିଛି। ଏଇଠୁ ସେ ମୁଣ୍ଡ ଯାଇ ଦେଖିଥାନ୍ତୁ, ପୁରା ଏଇଠୁ ସେ ମୁଣ୍ଡ ଯାଏ ପୁରା ଜହ୍ନି ଫୁଲ ଫୁଟିଛି। ଜହ୍ନି କିଆରିରେ ଜହ୍ନି ଲାଗିଛି। ଏଇଠି ପାଣି ବି ଦିଆହେଇଛି ଜହ୍ନି କିଆରିରେ। ଏପଟେ ବି ଜହ୍ନି ଫୁଲ ଫୁଟିଛି। ଜହ୍ନି ତୋଳା ହେଇକିରି ଆମର ସେଠି ରଖା ହେଇଛି। ଏଇ ମୁଣ୍ଡ ଯାଇ ଜହ୍ନି କିଆରି ଅଛି। ଏଇଠି ବି ପାଣି ଦିଆହେଇଛି। ସମସ୍ତେ ଦେଖୁଥାନ୍ତୁ ହେଲା। ଆପଣ କେଉଁ ଜାଗାରୁ ଦେଖୁଛନ୍ତି ନିଶ୍ଚିନ୍ତ କମେଣ୍ଟରେ ଲେଖିବେ। ସେପଟେ ଗୋଟେ ତେଣ୍ଟେଇ ଚଢ଼େଇ ବୁଲୁଛି। ଓ ହେଇ, ବଗ ବି ଗୋଟେ ଅଛି, ତେଣ୍ଟେଇ ଚଢ଼େଇ ବି ଗୋଟେ ଅଛି। ତେଣ୍ଟେଇ ଚଢ଼େଇ। ଜହ୍ନି ତୋଳା ତୋଳି ହେଇଗଲା, ବିଲ ବି ବୁଲାବୁଲି ସବୁ ହେଇଗଲା ନାଇଁ କି? ଏବେ କ'ଣ ଚାଲ ଯିବା। ଚାଲ, ଆମେ ଯାଉ, ସମସ୍ତେ ମିଶିକି ଯିବା। ଆଉ ଆମେ ବିଲରୁ ବାହାରୁଛୁ। ଆଉ ଘଡ଼ଘଡ଼ି ବି ମାରିଲାଣି ହେଲା। ଚାଲନ୍ତୁ ଯିବା ସମସ୍ତେ। ଥଣ୍ଡା ଲାଗୁଛି, ବଢ଼ିଆ ଲାଗୁଛି ପାଣି ନା? କରେଣ୍ଟ ମାରିଦେବ LI point. ଚାଲନ୍ତୁ ଯିବା।
ବୁଲାବୁଲି ସରିଗଲା। ଏଠି ଜହ୍ନି ବସ୍ତା ଥୁଆ ହେଇଛି।
ଯାହାର ପାଳୁଅ ଦରକାର ନେବେ।
ପାଳୁଅ ଗଛ ହେଇଛି। ହଁ, ବଢ଼ିଆ କଥା ଏଇଟା।
ଯାହାର ପେଟ ଥଣ୍ଡା ହବ।
ହଁ, ଏଇଟା ହେଲା ପାଳୁଅ ଗଛ ନାଇଁ କି?
ଗଛ ପାଳ ଲଗା ହେଇଛି।
ପାଳୁଅ ଲଗା ହେଇଛି।
ପାଳ ସିଝେଇ ଖାଆନ୍ତି।
ପାଳୁଅ ସିଝେଇ ଦବ, ମାମୁନି ପୁଅକୁ ଦବ, ସେ ଖାଇବ ହେଲା।
ଗୁଣ୍ଡ କରିକି ତାର ଇଏଟା।
ହଁ।
ନାଇଁ, ପାଳୁଅ।
ସେଟା ପାଳୁଅ ଗଛ। ତା କଡ଼ରେ ଗୋଟେ ଟଗର ଗଛ ଅଛି।
ଏଇଠି ଟଗର, ଏଇଠି ଗୋଟେ ଦେଖ, ଏଇ ଗଛଟା ହଉଛି ତମର ଇଆଡ଼େ କୁହନ୍ତି ମହରଡ଼ା ଗଛ।
ହଁ, ମହରଡ଼ା ଫଳେ ତା ଦେହରେ ତ ବଢ଼ିଆ ମହରଡ଼ା ତରକାରୀ କରନ୍ତି।
ଆମର ସିଆଡ଼େ କୁହନ୍ତି ମହୁକା। ଇଏ ଭାରି ମିଠା। ଆଉ ଫଳଟା ଭାରି ମିଠା ହବ। ହଁ, ବହୁତ ସୁନ୍ଦର।
ଆଉ ଏଇଟା ହେଲା ଭୁର୍ସଙ୍ଗ ଗଛ ତା ସାଇଡ଼ରେ। ଆଉ ତା ଉପରେ ହେଉଛନ୍ତି ଦେଖନ୍ତୁ ଡିମିରି ଗଛ। ଏଟା ଡିମିରି ଫଳ ଫଳିଛି। ଏଇଟା ତ ବହୁତ ଆଗରୁ ସବୁ ଥିଲା, ଏବେ ଲୋପ ପାଇବାକୁ ବସିଲାଣି ଧୀରେ ଧୀରେ ଡିମିରି ଗଛ ହେଲା। ଡିମିରିକି ବି ଖାଆନ୍ତି, ଡିମିରି ଫଳକୁ ବି ପାଚିଲେ ଖାଆନ୍ତି ନାଇଁ?
ଖାଆନ୍ତି କଣ କଞ୍ଚାରୁ କଣ କୁହନ୍ତି ସିଝେଇ।
ହଁ, ତା ଦେହରେ ତା ଜଣ୍ଡିସ୍ ଫଣ୍ଡିସ୍ ହେଲେ ଖାଆନ୍ତି ପ୍ରାୟ। ଏଟା ହେଲା ଡିମିରି ଗଛ।
ଖାଆନ୍ତି ବୋଲି ବହୁତ ଭଲ ଲାଗେ ପରା ସେଇଟା। ନେଇକି ସିଝେଇ ଦେବ, ସିଝେଇ ଦେଇକି ତାକୁ କାଢ଼ିଦେବ, ବହୁତ ଭଲ ଲାଗେ।
ଏଇଠି ଭୃସଙ୍ଗ ଗଛ ହେଇଛି। ଭୃସଙ୍ଗ ଗଛକୁ ବିରି ବରାରେ ବାଟି ଦେଇକି ପକେଇକି ବରା କରିବ, କେତେ ସୁନ୍ଦର ଲାଗିବ। ଡିମିରି ବା ଫଳ ପାଚିଲେ ଖାଆନ୍ତି।
ଇଏ ଛୋଟ ଡିମିରିକୁ ବା ତରକାରୀ କରନ୍ତି କୁହନ୍ତି।
ହଁ, ଡିମିରି ଫଳ ତରକାରୀ କରି ଖାଆନ୍ତି ବା। ଡିମିରି ଫଳ ତରକାରୀ କରି ଖାଆନ୍ତି।
ଥୋଡ଼ା ଦେଖେଇ ଦେଇଥିଲେ ଥରେ ଆଉ ନା।
ହଁ, ସବୁବେଳେ ଦେଖା ହେଉଛି। ଆଉ ଯେତେବେଳେ ପୁଣି ଆସିବା ଦେଖେଇବା ନାଇଁ?
ଗଙ୍ଗଶିଉଳି ତ ଦେଖେଇଛନ୍ତି।
ଗଙ୍ଗଶିଉଳି ଗଛ ଦେଖେଇଛନ୍ତି। କଲରା ଗଛ ତଳେ ହେଇଛି ନାଇଁ କି?
ଯିବା।
ହଁ, ଗଙ୍ଗଶିଉଳି ଗଛ ସେଇ ମୁଣ୍ଡରେ ତ ଅଛି ଆଉ।
ଅଛି ଆଉ।
ପୋଖରୀ ଅଛି।
ମେଞ୍ଜୁଆତି ଅଛି।
ମେଞ୍ଜୁଆତି ଗଛ ବି ଅଛି। ଆଉ ଥରେ ଭଲ କି ବର୍ଷା ଫର୍ଷା ହେଇଯାଉ, ଆଉ ବହୁତ ଗଛ ହେଇଗଲେ ଆମେ ଆସିବା।
ଆମେ ଆସିବା।
ଆମେ ତ ଆମର ଡେଲି ତ ରେଗୁଲାର ବିଲକୁ ଆସୁଛୁ।
ଆପଣଙ୍କୁ ଦେଖେଇବାକୁ ବହୁତ।
ଆପଣଙ୍କୁ ଦେଖେଇବୁ ସମସ୍ତଙ୍କୁ। ଆଉ ଏବେ ଜୋରେ ଘଡ଼ଘଡ଼ି ମାରିଲାଣି, ବର୍ଷା ବି ଆସିଲାଣି ହେଲା।
ଚାହିଁବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ହଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓକୁ ସେୟାର କରନ୍ତୁ, ଆମ ମାନେ ଆପଣ ଗୋଟେ ଗୋଟେ କମେଣ୍ଟ ନିଶ୍ଚିନ୍ତ କରିବେ, କାରଣ
ଦେଖନ୍ତୁ, ଆମେ ପାଣି ପିଉଛୁ ଏଠି। ଏଇ ପାଣି ବହୁତ ବଢ଼ିଆ ଲାଗୁଛି।
ହଁ, LI point ପାଣି ପିଉଛନ୍ତି। ଆଉ ଆମ ଭିଡ଼ିଓକୁ ସେୟାର ମଧ୍ୟ କରିବେ।
ରୋଗ ହୁଏ ବୋଲି ପାଣି ପିଇଲେ ରୋଗ ହବ ନାହିଁ। ଯେଉଁଠି ପାଣି ପିଇଲେ ବି ପାଣି ଗଙ୍ଗା। ହେଲା, ତାକୁ ପିଇଲେ ବି ସବୁ ଜାଗାରେ ଭଲ।
ହଁ, ଏଠି ଗୋଟେ ମାଠିଆ ବି ଥୁଆ ହେଇଛି।
ଜୟ ମାତାଜୀ।
ଜୟ ମାତାଜୀ।
ହଁ, ଏଇଟା କଳସୀ।
ହଁ, କଳସୀରେ ପାଣି ଫାଣି ଦିଆ ହୁଏ ଗଛର।
ପାଣି ଫାଣି ଦିଆଯାଏ। ହଁ, ଚାଲ ପିଇ ଚାଲ ଚାଲ।
ଚାଲ। ମୁଁ ଆଗରୁ ଯେଉଁ କହିଥିଲି ଆପଣମାନଙ୍କୁ, ଏଇ ଯେଉଁ ଗଛଟା ଅଛି, ୟାକୁ କୁହନ୍ତି କଳା ବାଇଗବା ଗଛ ହେଲା। କଳା ବାଇଗବା ଗଛରେ ବହୁତ ସାରା
ଭାଷାରେ କୁହନ୍ତି ଗବ ଗଛ।
ହଁ, ବାଲେଶ୍ୱର ଭାଷାରେ ଗବ ଗଛ। ତା ସାଇଡ଼ରେ ଗବ ଗଛ ଅଛି, ଗବ ଗଛ।
ଏଇଟା ହଉଛି ଜଡ଼ା।
ହଁ, ସେଇଟା ଜଡ଼ା ଯିଏ, ଗବ ସିଏ।
ନା।
ହଁ।
ଦାନ୍ତ ବିନ୍ଧୁଥିଲେ ତାକୁ।
ଏଇଟା ଦାନ୍ତ ବିନ୍ଧୁଥିଲେ ଏଇ ଗଛର କ୍ଷୀରକୁ ଯଦି ଦାନ୍ତରେ ଘଷିବେ, ପାଟି ଯଦି ଯାହାର ଗ୍ୟାସ୍ ହେଉଥିବ ବା ଦାନ୍ତ ହଲୁଥିବ ବା ଦାନ୍ତର ପାଟିର ଯାହା ବି ପ୍ରୋବ୍ଲେମ୍ ଥିବ, ଯଦି ଏଇ ଗଛକୁ ଦାନ୍ତ କାଠି କରି ଘଷନ୍ତି ବା କ୍ଷୀରକୁ ଘଷନ୍ତି, ତାହେଲେ
ବିନ୍ଧା କମିଯିବ। ଦାନ୍ତ ଭିତରେ ଯେ ଜକିଆ ହୁଏ
ସେ ବି ହବନି।
ହବନି।
ଯଦି ଆମେ ବିଲରୁ ଆସିଲା ବେଳକୁ ଦେଖିଲୁ ଏ ଗଛଟା ଏଇଠି ଅଛି, ସମସ୍ତେ ଆମେ ଏଠି ଦାନ୍ତ ଘଷୁଛୁ ବର୍ତ୍ତମାନ ତା କ୍ଷୀରରେ। ଦାନ୍ତ ଘଷି ସାରିକି ଯିବୁ। ଆମର ବିଲ ବୁଲାବୁଲି ସରିଲା, ବର୍ତ୍ତମାନ ଆମେ ସମସ୍ତେ ବାହାରିଲୁ, ଯାଉଛୁ ହେଲା, ଲାଇନ୍ କା ଲାଇନ୍ ବିଲ ହିଡ଼ରେ। ସମସ୍ତେ ଆମର ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ସମସ୍ତେ ଆମ ଭିଡ଼ିଓକୁ ଲାଇକ୍ଟେ କରିବେ, ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ବହୁତ ସାରା ଲୋକ ଅଛନ୍ତି ଆମ ଭିଡ଼ିଓ। ହଁ।
ଗୋଟେ ଗଛ ଦେଖାଅ, ଦେଖାଅ, ଗୋଟେ ବଢ଼ିଆ ଗଛ ଅଛି, ଦେଖାଅ। ଏଇଟାକୁ ହେଁସ ବୁଣନ୍ତି। ଥଣ୍ଡା ଲାଗେ।
ଓ, ହେଂସ ବୁଣା ଗଛ ଯେଉଁଟା ଥଣ୍ଡା ଲାଗେ।
ହଁ। ଦେଖିଛ ତ?
ହଁ।
ଚାଲ, ସେଟା ସେ ଦେଖିବେ।
ଆମ ଚ୍ୟାନେଲକୁ ବହୁତ ସାରା ଲୋକ ଦେଖୁଛନ୍ତି, କିନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଆମ ଭିଡ଼ିଓରେ ବଢ଼ିଆ କମେଣ୍ଟ ଗୋଟେ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ସେୟାର ମଧ୍ୟ କରିବେ। ଆମେ ଯାଉଛୁ, ଜୋରେ ଘଡ଼ଘଡ଼ି ମାରିଲାଣି, ଆମେ ଯାଉଛୁ, ସମସ୍ତେ ମିଶିକି ପଳାଉଛୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହିଲୁ, ସମସ୍ତଙ୍କୁ ନମସ୍କାର।